ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଏନ୍ଏସି ନିର୍ବାଚନରେ ବିଜେଡିର ବାଜିମାତ, ଅତାବିରା ଓ ହିନ୍ଦୋଳରେ ନଗରପାଳ ପଦବୀ ହାତେଇଲା ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ସାର୍ଟ ପ୍ୟାଣ୍ଟ ପିନ୍ଧାଇବା ଘଟଣା ଚାରିଆଡୁ ସମାଲୋଚନା ପରେ ଅନୁଗୁଳ ପୌର ପ୍ରଶାସନ ଉଠାଇ ନେଲା ପ୍ରତିମୂର୍ତ୍ତିକୁ। ନିର୍ବାହୀ ଅଧିକାରୀ କହିଲେ, ଫଟୋ ଅନୁଯାୟୀ ଯାଞ୍ଚ କରାଯାଇ ତ୍ରୁଟିରେ ଅଣାଯିବ ସୁଧାର। ବହୁ ଚର୍ଚ୍ଚିତ ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲା, ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। କେବେଠାରୁ ଆଉ କିଭଳି ଭାବେ ଏହି ଜାଲ ସାର୍ଟିଫିକେଟ୍ କାରବାର ଚାଲିଥିଲା, ତାକୁ ନେଇ ହେବ ତଦନ୍ତ। ଫୁଲବାଣୀରେ ବ୍ୟାଙ୍କ ପାଖରୁ 17,50,000 ଟଙ୍କା ଲୁଟ୍ ଘଟଣା, କେସିଙ୍ଗାରୁ ଧରାହେଲେ ଲୁଟେରା ଗ୍ୟାଙ୍ଗ। ଦେଶରେ ପୁଣି ବଢୁଛି କରୋନା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଲେ, ଭିଡିଓ କନଫରେନ୍ସିଂ ଜରିଆରେ ଓକିଲଙ୍କ ତର୍କ ଶୁଣିବାକୁ ଇଚ୍ଛୁକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରକାଶ ପାଇଛି ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ହୋଇଥିବା ଏନ୍ଏସି ନିର୍ବାଚନ ଫଳାଫଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡି ନଗରପାଳ ପଦବୀ ସହ ମୋଟ 16 କାଉନସିଲର ପଦବୀ ମଧ୍ୟରୁ 11ଟି ୱାର୍ଡରେ ବିଜୟୀ ହୋଇଛି। ଏଥିସହ ବିଜେଡି ଏନ୍ଏସି ଦଖଲ କରିଛି। ସେପଟେ ଭାଜପାକୁ 5ଟି ଆସନ ମିଳିଛି। ମୋଟ 8641 ଭୋଟରୁ ନଗରପାଳ ପଦବୀରେ ବିଜୟୀ ବିଜେଡି ପ୍ରାର୍ଥୀ 4347 ଖଣ୍ଡ ଭୋଟ ପାଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାଜପା ପ୍ରାର୍ଥୀ 3923 ଖଣ୍ଡ ଭୋଟ ପାଇଥିଲେ। ଏହାଛଡ଼ା କଂଗ୍ରେସ ପ୍ରାର୍ଥୀ 219 ଖଣ୍ଡ ଭୋଟ ପାଇଥିଲେ। ନୋଟାକୁ 151 ଖଣ୍ଡ ଭୋଟ ପଡ଼ିଥିଲା। ଅନ୍ୟପଟେ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡିର ବନମାଳୀ ବରିହା ସର୍ବାଧିକ 6565 ଭୋଟ ପାଇ ନଗରପାଳ ଭାବେ ବିଜୟୀ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥିନୀ ସବିତା ଭୁଏଙ୍କୁ 1737 ଏବଂ ଭାଜପା ପ୍ରାର୍ଥିନୀ ଲକ୍ଷ୍ମୀ ବେହେରାଙ୍କୁ 1532 ଭୋଟ ମିଳିଛି। ଫଳରେ ବନମାଳୀ ବରିହା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସବିତା ଭୁଏଙ୍କୁ 4828 ଭୋଟରେ ପରାସ୍ତ କରିଛନ୍ତି। ଏପ୍ରିଲ 10ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ଖାତା ଦେଖାକୁ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 10ରୁ 22 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 23ରୁ ମେ 7 ତାରିଖ ପର୍ଯ୍ୟନ୍ତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ମୂଲ୍ୟାୟନ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ପ୍ୟାଣ୍ଟ ସାର୍ଟକୁ ନେଇ ସମାଲୋଚିତ ହେବା ପରେ ଅନୁଗୁଳ ପୌର ପ୍ରଶାସନ ତାଙ୍କ ପ୍ରତିମୂର୍ତ୍ତିକୁ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ଦିବସ ପାଳନ ଅବସରରେ ଅନୁଗୁଳ ପୌରପାଳିକାର ଗୋପବନ୍ଧୁ ପାର୍କରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତିରେ ପ୍ୟାଣ୍ଟ ସାର୍ଟ ପିନ୍ଧାଯାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଜୀବନବ୍ୟାପୀ ଖଦି ଧୋତି ଓ ପଞ୍ଜାବୀ ପିନ୍ଧୁଥିବା ନବବାବୁଙ୍କ ସଂଗ୍ରାମୀ ଜୀବନ ପ୍ରତି କ୍ରୂର ପରିହାସ ଛଡ଼ା ଆଉ କିଛି ନୁହେଁ। ତେବେ ଏହାକୁ ନେଇ ଅନୁଗୁଳ ପୌର ପରିଷଦ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ଏହି ଭୁଲ ସୁଧରାଯିବ ବୋଲି କହିବା ସହ 7 ଦିନ ମଧ୍ୟରେ ତ୍ରୁଟିକୁ ସୁଧରାଯିବ ବୋଲି ମଧ୍ୟ ନଗରପାଳ ଅବଗତ କରିଥିଲେ। କିନ୍ତୁ ମଙ୍ଗଳବାର ନବବାବୁଙ୍କୁ ପାଦ ପର୍ଯ୍ୟନ୍ତ ଧୋତି ପିନ୍ଧାଇବା ଫଳରେ ତାଙ୍କ ଝିଅ ଆପତ୍ତି ଉଠାଇଥିଲେ। ତେଣୁ ମୂର୍ତ୍ତିକୁ ଆଜି କଢ଼ାଯାଇଛି। ଏକ ମହତ୍ ଉଦ୍ଦେଶ୍ୟ ନେଇ ପୌରପାଳିକା ପକ୍ଷରୁ ଏହା ନିର୍ମାଣ କରାଯାଉଛି। ଯେଉଁ ତ୍ରୁଟି ବରପୁତ୍ରମାନଙ୍କର ରହିଛି, ତାକୁ ସୁଧାରିବା ପାଇଁ ମୂର୍ତ୍ତିଗୁଡ଼ିକ ଖୋଲାଯାଇଛି। ସଂଗ୍ରହ କରାଯାଇଥିବା ଫଟୋ ଅନୁଯାୟୀ ଯାଞ୍ଚ କରାଯାଇ ତ୍ରୁଟିରେ ସୁଧାର ଅଣାଯିବ ବୋଲି ପୌର ନିର୍ବାହୀ ଅଧିକାରୀ ସ୍ପଷ୍ଟୀକରଣ ଦେଇଛନ୍ତି। ପୁଣି ଚିନ୍ତା ବଢ଼ାଇଲାଣି କରୋନା। ଏବେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 4435 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ କରୋନା ସଂକ୍ରମଣ ବଢ଼ୁଥିବାରୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଛନ୍ତି, ଉଚ୍ଚ ନ୍ୟାୟାଳୟ ଭିଡିଓ କନଫରେନ୍ସିଂ ଜରିଆରେ ଓକିଲଙ୍କ ତର୍କ ଶୁଣିବାକୁ ଇଚ୍ଛୁକ। ଅର୍ଥାତ୍ ଅନଲାଇନ୍ ମୋଡ୍ରେ ହାଜିରା ଲାଗି ଅନୁମତି ଦେବାକୁ କୋର୍ଟ ପ୍ରସ୍ତୁତ ବୋଲି ସିଜେଆଇ କହିଛନ୍ତି। ଫୋର୍ବସ ଜାରି କରିଛି ବିଶ୍ୱର ଧନୀ ତାଲିକା। ଏହି ତାଲିକାରେ ଭାରତୀୟ ଶିଳ୍ପପତି ମୁକେଶ ଅମ୍ବାନୀ ନବମ ସ୍ଥାନରେ ରହିଛନ୍ତି। ସେ ଏସିଆର ନମ୍ବର 1 ଧନୀ ସ୍ଥାନ ବଜାୟ ରଖିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୌତମ ଅଦାନୀ ତାଲିକାରେ 24 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ନୂଆ ତାଲିକାରେ ଅମ୍ବାନୀ ଫେସବୁକ୍ର ମାର୍କ ଜୁକରବର୍ଗ, ଡେଲର ମାଇକେଲ ଡେଲଙ୍କୁ ବି ପଛରେ ପକାଇ ଦେଇଛନ୍ତି। ମୁକେଶଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 83.4 ଅରବ ଡଲାର ରହିଛି।
ଏବେ ଗୌତମ ଆଦାନୀଙ୍କର ମୋଟ ସମ୍ପତ୍ତି 47.2 ଅରବ ଡଲାର ରହିଛି। ବହୁଚର୍ଚ୍ଚିତ ଜାଲ୍ ସାର୍ଟିଫିକେଟ୍ ମାମଲାର ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ପ୍ରମୁଖ ସହଯୋଗୀ ଆଲୋକ ରଞ୍ଜନ ଉଦ୍ଗାତାଙ୍କ ସମେତ ଜାଲ୍ ସାର୍ଟିଫିକେଟ୍ ବ୍ୟବହାର କରିଥିବା ଅନ୍ୟ ଦୁଇ ଅଭିଯୁକ୍ତ ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡେକଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। କ୍ରାଇମବ୍ରାଞ୍ଚର ଏହି ଆବେଦନକୁ ଗ୍ରହଣ କରି ଏସ୍ଡିଜେଏମ୍ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିବା ଜଣାପଡ଼ିଛି। ଏହି ରିମାଣ୍ଡ ଅବଧି ଆଜିଠାରୁ ଆରମ୍ଭ ହେବ। ଦୁଇ ମୁଖ୍ୟ ଅଭିଯୁକ୍ତ ମନୋଜ ଏବଂ ଆଲୋକ କେବେଠାରୁ ଏବଂ କିଭଳି ଭାବେ ଏହି ଜାଲ୍ ସାର୍ଟିଫିକେଟ୍ କାରବାର କରୁଥିଲେ, ସେମାନେ କେଉଁ କୌଶଳ ଅବଲମ୍ବନ କରିଥିଲେ ଏବଂ ଜାଲ୍ ସାର୍ଟିଫିକେଟ୍ କାରବାରରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ସବିଶେଷ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏହାବାଦ ବଲାଙ୍ଗୀର ଡାକ ବିଭାଗ ପଦବୀ ଅକ୍ତିଆର କରିବା ପାଇଁ ଜାଲ୍ ସାର୍ଟିଫିକେଟ୍ ବ୍ୟବହାର କରି ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ବଲାଙ୍ଗୀର ସହର ରୁଗୁଡ଼ିପଡ଼ାର ତ୍ରିବିହାରୀ ପଣ୍ଡା ଏବଂ ବେଲପଡ଼ା ଥାନା ଜଲିଆ ଗ୍ରାମର ପରେଶ ବୁଡେଙ୍କୁ କେଉଁଠାରୁ, କାହା ଜରିଆରେ ଏବଂ କେତେ ଟଙ୍କା ଦେଇ ଜାଲ୍ ସାର୍ଟିଫିକେଟ୍ ନେଇଥିଲେ, ସେ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଫୁଲବାଣୀ ସହର ଆକ୍ସିସ୍ ବ୍ୟାଙ୍କ ପାଖରୁ 17,50,000 ଟଙ୍କା ଲୁଟ୍ ଘଟଣାରେ କନ୍ଧମାଳ ଜିଲ୍ଲା ପୋଲିସ କଳାହାଣ୍ଡି ପୋଲିସ ସହାୟତାରେ ଲୁଟେରା ଗ୍ୟାଙ୍ଗକୁ କେସିଙ୍ଗା ପାଖରୁ କାବୁ କରିଛି। ଏହି ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। ଲୁଟେରାମାନେ ଲୁଟ୍ କରିବା ପରେ ଫେରାର ହୋଇଯାଇଥିଲେ। ଟାଉନ ଥାନା ପୋଲିସ ସହରର ବିଭିନ୍ନ ସିସିଟିଭି ଫୁଟେଜକୁ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଥିଲା। ଜଣେ ଏଏସ୍ଆଇ ଲୁଟେରାଙ୍କୁ ଚିହ୍ନିବାରୁ ସେମାନଙ୍କୁ ଧରିବା ପାଇଁ ସହରର ଚାରିଆଡ଼େ ନାକାବନ୍ଦୀ କରାଯାଇଥିଲା। ଲୁଟେରାମାନେ ଗୋଛାପଡ଼ା ଆଡ଼େ ଯାଇଥିବାରୁ ସେଠାରେ ପୋଲିସକୁ ଖବର ଦିଆଯାଇଥିଲା। ଲୁଟେରାମାନେ ଏକ ଗାଡ଼ିରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଡ଼କୁ ଯାଉଥିବା ଦେଖି କେସିଙ୍ଗା ପୋଲିସକୁ ଖବର ଦିଆଯାଇଥିଲା। ରାତି 10ଟାରେ ପୋଲିସ ଏହି ଲୁଟେରା ଗ୍ୟାଙ୍ଗକୁ ଧରିଥିଲା। ସେମାନଙ୍କ ପାଖରୁ ଲୁଟ୍ ହୋଇଥିବା ସମସ୍ତ ଟଙ୍କା, 7ଟି ଫୋନ୍, ଡିକି ଭାଙ୍ଗିବାକୁ ଚାବି, କାର୍, ବାଇକ୍ ଜବତ କରାଯାଇଛି। ଏମାନଙ୍କ ନାମରେ ସମ୍ବଲପୁର, ପୁରୀ, ନୟାଗଡ଼, ଭଦ୍ରକ, ବିହାର ଆଦି ଅଞ୍ଚଳରେ ମାମଲା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।